କପିଲ ଶର୍ମା ତାଙ୍କ କମେଡ଼ିର ଏପରି ଯାଦୁ ଚଳାଇଛନ୍ତି ଯେ ଆଜିର ସମୟରେ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ବୁଢ଼ା ପର୍ଯ୍ୟନ୍ତ ପରିବାରର ପ୍ରତ୍ୟେକ ସଦସ୍ୟ ତାଙ୍କୁ ଜାଣନ୍ତି। ଫ୍ରେଣ୍ଡସ୍, କମେଡ଼ି ହେଉଛି ଏପରି ଏକ ଜିନିଷ ଯାହାକୁ ଲୋକମାନେ ନିଜ ବ୍ୟସ୍ତ ଜୀବନର ଟେନସନକୁ ଦୂର କରିବା ପାଇଁ ବ୍ୟବହାର କରନ୍ତି ଏବଂ କିଏ ହସିବାକୁ ଏବଂ ଖୁସି ହେବାକୁ ନ ଚାହେଁ? ଆଜି କପିଲ ଶର୍ମା ଏହି ଦୁନିଆରେ ଯାହା ବି ହାସଲ କରିଛନ୍ତି, ତା ପଛରେ ଏକ ବଡ଼ ସଂଘର୍ଷ ମଧ୍ୟ ଲୁଚି ରହିଛି। ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ତାଙ୍କ ସଂଘର୍ଷ ଠାରୁ ସଫଳତା ପର୍ଯ୍ୟନ୍ତ ପୁରା ଜର୍ଣ୍ଣି କହିବି। 2 ଏପ୍ରିଲ 1981ରେ ପଞ୍ଜାବର ଅମୃତସରରେ କପିଲ ଶର୍ମା ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜିତେନ୍ଦ୍ର କୁମାର ପଞ୍ଜାବ ପୋଲିସରେ ହେଡ୍ କନଷ୍ଟେବଲ ଭାବରେ କାମ କରୁଥିଲେ। କପିଲ ପିଲାଦିନରୁ ବହୁତ ଦୁଷ୍ଟ ଥିଲେ। କପିଲ କୋଉଠି ବି କାହାର ବି ମିମିକ୍ରି କରିପାରୁଥିଲେ ଏବଂ ସେ ପିଲାଦିନୁ ଗୀତ ଗାଇବାକୁ ମଧ୍ୟ ପସନ୍ଦ କରୁଥିଲେ। ଯେତେବେଳେ କପିଲ ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ପିତାଙ୍କର ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର ରୋଗ ଅଛି। ଏହା ଯେପରି ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭଳି ପଡ଼ିଲା। ଘରର ସମସ୍ତ ଟଙ୍କା ତାଙ୍କ ପଛରେ ଖର୍ଚ୍ଚ ହୋଇସାରିଥିଲା। ଏମିତିକି ଏପରି ଏକ ସମୟ ଥିଲା ଯେତେବେଳେ ତାଙ୍କ ସ୍କୁଲ ଫିସ୍ ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ଟଙ୍କା ନଥିଲା। ସେହି କଷ୍ଟ ସମୟରେ ମଧ୍ୟ ସେ ହାର ମାନିନଥିଲେ ଏବଂ ସେ ଏକ ପିସିଓରେ କାମ କରିବା ଆରମ୍ଭ କରିଥିଲେ, ଯାହାଦ୍ୱାରା ସେ ନିଜ ଖର୍ଚ୍ଚ ନିଜେ ବହନ କରିପାରୁଥିଲେ। ପରେ ସେ ଗ୍ରାଜୁଏସନ୍ ପାଇଁ ହିନ୍ଦୁ କଲେଜରେ ଆଡ଼ମିସନ୍ ନେଇଥିଲେ। କିନ୍ତୁ ଏହା ଭିତରେ ତାଙ୍କ ଜୀବନରେ ବହୁତ ଦୁଃଖ ଘଟଣା ଘଟିଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହେବା ହେତୁ ତାଙ୍କ ପିତା ଦିଲ୍ଲୀରେ ଏକ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ସେତେବେଳେ କପିଲ ଏବଂ ତାଙ୍କ ପରିବାର ଉପରେ ଏହା ଏକ ବହୁତ ବଡ଼ ସଙ୍କଟ ଥିଲା। ଘରେ ରୋଜଗାରର କୌଣସି ଜରିଆ ନଥିଲା। ବଞ୍ଚିଥିବା ସଞ୍ଚୟ ବି ତାଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇସାରିଥିଲା। ପଞ୍ଜାବ ପୋଲିସରେ ପିତାଙ୍କ କାମ ଥିବାରୁ ଘରର ଜଣେ ସଦସ୍ୟ ତାଙ୍କ ସ୍ଥାନରେ କାମ କରିପାରିଥାନ୍ତେ। କପିଲଙ୍କ ମା ଚାହୁଁଥିଲେ ଯେ କପିଲ ତାଙ୍କ ସ୍ଥାନରେ କାମ କରନ୍ତୁ, କିନ୍ତୁ କପିଲ ତାଙ୍କ ପ୍ୟାସନକୁ ମାରିବାକୁ ଚାହୁଁନଥିଲେ ଏବଂ ସେ ଏପରି କରିବାକୁ ମନା କରିଦେଇଥିଲେ। ଯାହାପରେ ତାଙ୍କ ଭାଇ ତାଙ୍କ ପିତାଙ୍କ ପୋଲିସ ଚାକିରିରେ ଜଏନ୍ କରିଥିଲେ। କଲେଜରେ ପଢ଼ିବା ବେଳେ ସେ ତାଙ୍କ ଟିଚର୍ସମାନଙ୍କ ମିମିକ୍ରି କରୁଥିଲେ, ଯେଉଁଥିପାଇଁ ତାଙ୍କ ଆକ୍ଟିଂ ଏବଂ କମେଡ଼ି ପାଇଁ ପୁରା କଲେଜରେ ସେ ବହୁତ ଫେମସ୍ ଥିଲେ। ନିଜ ପ୍ରତି ଲୋକଙ୍କ ପ୍ରଶଂସା ଶୁଣିବା ପରେ ସେ ଏହି କ୍ଷେତ୍ରରେ ନିଜ କ୍ୟାରିୟର କରିବାକୁ ଚିନ୍ତା କରିଥିଲେ। ସେହି ସମୟରେ The Great Indian Laughter Challenge show ପାଇଁ ଅଡ଼ିସନ୍ ଚାଲିଥିଲା। ସେ ସେହି ଶୋ ପାଇଁ ଅଡ଼ିସନ୍ ଦେଇଥିଲେ, କିନ୍ତୁ ସେ ରିଜେକ୍ଟ ହୋଇଯାଇଥିଲେ। ଫ୍ରେଣ୍ଡସ୍, ଆମ ମଧ୍ୟରୁ ଅନେକ ଲୋକ ପ୍ରଥମ ବିଫଳତା ପରେ ହିଁ ହାର ମାନିଯାଆନ୍ତି ଏବଂ ତାଙ୍କ ରାସ୍ତା ପରିବର୍ତ୍ତନ କରିଦିଅନ୍ତି। କିନ୍ତୁ କପିଲ ତାହା କରିନଥିଲେ। ସେ ବହୁତ ପରିଶ୍ରମ କରିଥିଲେ ଏବଂ ପରବର୍ତ୍ତୀ ବର୍ଷ ସେହି ଶୋରେ ସିଲେକ୍ଟ ହୋଇଥିଲେ ଏବଂ ଫାଇନାଲରେ ଜିତି ମଧ୍ୟ ଥିଲେ, ଯାହାର ଫଳାଫଳରେ ସେ 10 ଲକ୍ଷ ଟଙ୍କା ପୁରସ୍କାର ପାଇଥିଲେ ଏବଂ ଏହି ଟଙ୍କାରେ ସେ ତାଙ୍କ ଭଉଣୀଙ୍କ ବାହାଘର ବହୁତ ଧୁମଧାମରେ କରିଥିଲେ। ଏହାପରେ ସେ କମେଡ଼ି ସର୍କସରେ କାମ କରିଥିଲେ। ତାଙ୍କ କମେଡ଼ି ସମସ୍ତ କମେଡ଼ିଆନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଯାହା ତାଙ୍କୁ ଲୋକମାନଙ୍କ ମଧ୍ୟରେ ଏକ ଭିନ୍ନ ପରିଚୟ ଦେଇଥିଲା। ଅବଶ୍ୟ ତାଙ୍କ ଜୀବନ ଏବେ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ତଥାପି ସେ ସନ୍ତୁଷ୍ଟ ନଥିଲେ ଏବଂ ନିଜ ଜି ଜାନ୍ ଲଗାଇ ପରିଶ୍ରମ ଜାରି ରଖିଥିଲେ ଓ ତାଙ୍କର 100% ଦେଉଥିଲେ। ଏହାପରେ ସେ ତାଙ୍କ ଜୀବନର ସବୁଠାରୁ ବଡ଼ ରିସ୍କ ନେଇଥିଲେ ଏବଂ ସେ ନିଜର ସବୁ କିଛି ଜମାପୁଞ୍ଜି ଲଗାଇ ନିଜର ଏକ ପ୍ରଡକ୍ସନ୍ ହାଉସ୍ ଆରମ୍ଭ କରିଥିଲେ, ଯାହାକୁ ସେ K9 production ନାମରେ ନାଁ ଦେଇଥିଲେ ଏବଂ ତାପରେ ସେ କଲର୍ସ ଟିଭି ସହ ମିଶି Comedy Night with Kapil show ଆରମ୍ଭ କରିଥିଲେ। ଯଦି ଆମେ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ କଥା ହେବା, ତେବେ ସେ 12 ଡିସେମ୍ବର 2018ରେ ତାଙ୍କ ଗର୍ଲଫ୍ରେଣ୍ଡ ଜିନିକୁ ବିବାହ କରିଥିଲେ, ଯାହାଙ୍କ ସହିତ ତାଙ୍କୁ 10 ଡିସେମ୍ବର 2019ରେ ଏକ ଝିଅ ମଧ୍ୟ ହୋଇଛନ୍ତି। ସେବେଠାରୁ ସେ ଆଉ କେବେ ପଛକୁ ଚାହିଁନାହାନ୍ତି ଏବଂ ଆଜି ଲୋକମାନେ ତାଙ୍କର ଜବରଦସ୍ତ କମେଡ଼ି ପାଇଁ ତାଙ୍କୁ କମେଡ଼ି କିଙ୍ଗ ଭାବରେ ମଧ୍ୟ କହୁଛନ୍ତି। ଫ୍ରେଣ୍ଡସ୍, ଗୋଟିଏ କଥା ମନେ ରଖନ୍ତୁ, କେବେ ବି ନିଜ କଠିନ ସମୟକୁ ଭୟ କରନ୍ତୁ ନାହିଁ, କାରଣ ନିଜ ସଫଳତାର ଠିକ୍ ଆନନ୍ଦ ଉଠାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେବା ମଧ୍ୟ ବହୁତ ଜରୁରୀ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ କରି ଆପଣ ଆମ ମନୋବଳ ବଢ଼ାଇ ପାରିବେ। ମୁଁ ପ୍ରତିଦିନ ଏକ ନୂଆ ଇନ୍ସପିରେସନାଲ ଏବଂ ମୋଟିଭେସନାଲ ଭିଡ଼ିଓ ନେଇ ଆସେ। ଆପଣ ଯଦି ଆମ ଭିଡ଼ିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।